ଏ 1000 ଦିନରେ ଛୁଆକୁ ର ଦାୟିତ୍ୱକୁ ଗୋଟେ ବହି ଭିତରେ ସମାବେତ କରି ଆମ ଓଡ଼ିଶାର ମହିଳାଙ୍କ ପାଖେ ବହିକୁ ପହଞ୍ଚେଇଲେ। ଏବଂ ଆଜି ଯେଉଁ ଆମେ ଆମ ପାଖେ ଯେଉଁ କମ୍ ଓଜନର ଶିଶୁ, ଅତିଶୟ କମ୍, 35,000 ଶିଶୁ ପାଖାପାଖି ଓଡ଼ିଶାରେ ଅଛନ୍ତି, ତାଙ୍କର ସକାଳ ଜଳଖିଆ ଖାଇବାଟା ଯେଉଁ ଥାଏ ଶୁଖିଲା ଖାଦ୍ୟ, ତାର ଖର୍ଚ୍ଚକୁ ଆମେ 8 ଟଙ୍କାରୁ ବୃଦ୍ଧି କରି 12 ଟଙ୍କା ପର୍ଯ୍ୟନ୍ତ ନେଇଛୁ। ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ଯେଉଁ 6 ଟଙ୍କା ପ୍ରଦାନ କରାଯାଉଥିଲା, ଆମେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ତାକୁ 6 ଟଙ୍କା ସହିତ ଇଏ 8ରୁ 12 ଟଙ୍କା କଲୁ। ଏବଂ ଅତିଶୟ କମ୍ ଓଜନ ଏଇ ଶିଶୁମାନଙ୍କୁ ପ୍ରତିଦିନ ତାମାନେ 18 ଟଙ୍କାର ଖାଦ୍ୟ ମିଳିବ। ଏବଂ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି ତାଙ୍କୁ ଆମେ ଟଙ୍କେ 24 ପଇସା ଦିଆହେଉଥିଲା, ଏବେ 3 ଟଙ୍କା 56 ପଇସା ଦିଆଯିବ। ଏବଂ ଆର ଯେଉଁ 126.83 କୋଟିର ଅଧିକ ବ୍ୟୟଭାର ଆସିବ, ତାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବା ନିଜସ୍ୱ ବ୍ୟୟବରାଦରୁ ହିଁ ଆକୁ ତୁଲେଇବେ। ଏଥିରେ ଯେଉଁ ପୋଷଣ 20 ଅଭିଯାନ ଚାଲିଛି ଏବଂ 2036 ସୁଦ୍ଧା କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଅଭିଯାନ ଚାଲିଛି, ଇଏ ସବୁ ସେଇଥିରେ ହିଁ ସହାୟକ ହେବ। ମୋର ବିଶ୍ୱାସ କି ବିଭାଗ ଯେଉଁ ଢଙ୍ଗରେ ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ କାମ ଆରମ୍ଭ କରିଛି, ଫୋକସ୍ ଆରମ୍ଭ କରିଛି, ତାଙ୍କର ଟ୍ରିଟମେଣ୍ଟ, ତାଙ୍କୁ ମାନେ ଡିଟେକ୍ଟ କରିବା, ତାଙ୍କୁ ଚିକିତ୍ସା କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଏଥିରେ ଆମେ ସଫଳ ହେବୁ ଏବଂ ଏକ କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବାରେ ଆମ ବିଭାଗର ଯେଉଁ ସକ୍ରିୟତା ଅଛି ତା ପାଇଁ ମୁଁ ମାନେ ତାଙ୍କୁ ଧନ୍ୟବାଦ ସହିତ ସମାଜର ସବୁ ବର୍ଗର ଲୋକମାନେ ଏ ଛୁଆମାନଙ୍କର କୁପୋଷଣ ଉପରେ ଟିକେ ଭାଗିଦାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁ ଯେଉଁ ଜିଲ୍ଲା, ଯେମିତି ନବରଙ୍ଗପୁର କୁପୋଷଣରେ ସାମ୍ନାକୁ ଆସୁଛି, ମୟୂରଭଞ୍ଜ ଆସୁଛି, ସେଇ ସେଇ ଜିଲ୍ଲାରେ ଟିକେ ଜନଭାଗିଦାରୀ ବା ସମାଜସେବୀ ମାନେ ଟିକେ ଆଉ ଟିକେ ଭାଗିଦାରୀ କଲେ ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା କୁପୋଷଣ ମୁକ୍ତ ହେଇପାରିବ।